ମତେ ଟିକେ ଧରିକି ନେଇକି ଚାଲ, ମୋ ରୁମକୁ ଚାଲ।
ଧୀରେ ଧୀରେ।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ। ଜେଜେ, ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ। ଜେଜେମା, ପୁଣି ଥରେ ଷ୍ଟାର୍ଟ ହେଇଗଲା ତମ ଡ୍ରାମା।
ଆଦି, ମୁଁ ଭାବୁଛି ତମକୁ ଏବେ ସବୁ ପଛ କଥା ଭୁଲିକି ଆଗକୁ ବଢ଼ିବାକୁ ହବ।
ମୁଁ ଜାଣିଛି ତମେ ଏଠି କାହିଁକି ଆସିଛ। ଆଉ ବିକ୍ରାନ୍ତର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ତମକୁ ଚୁଜ୍ କରିବା। ଆଉ ସେଇ ଭୁଲ ପାଇଁ ସେ ଗୋଟେ ପରେ ଗୋଟେ ଭୁଲ କରିଚାଲିଛି, ଆଉ ତା ସାଙ୍ଗରେ ସମସ୍ତଙ୍କୁ ବି ବଦନାମ କରୁଛି। ସେ ତ କେବେ ବି ବଦଳିବନି। ତାପରେ ମୋର କୌଣସି ବି ଏକ୍ସପେକ୍ଟେସନ୍ସ ନାହିଁ। କିନ୍ତୁ ତମେ ଗୋଟେ କଥା ମନେ ରଖିବ, ବିକ୍ରାନ୍ତ ଆଦିତ୍ୟ ଦାସର ସାନ ଭାଇ। ତା ସାଙ୍ଗରେ କିଛି ବି ଖରାପ କରିବା ପାଇଁ ଯଦି ବି ଚେଷ୍ଟା କରିବ ନା ତମେ, ତାହେଲେ ମୋଠୁ ଖରାପ କିଏ ବି ହେବେନି। ମୁଁ ତମକୁ ଜମା ବି ଛାଡ଼ିବିନି। ଏଇଟା ରହିଲା ବିକ୍ରାନ୍ତର କଥା। ଏବେ ମୋ କଥା, ମୋ ଲାଇଫରେ ଇଣ୍ଟରଫିୟର କରିବା ଦରକାର ନାହିଁ, ବୁଝିପାରିଲ ତମେ? No, this is my family and I know how to handle it.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।